ବିଧାୟକ ବାପି ରାୟଙ୍କୁ ମହଙ୍ଗା ପଡ଼ିଲା ଦଶହରା ବୁଲା। ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ହଟହଟା ହେଲେ ବିଧାୟକ। ସମର୍ଥକ ପଚାରିଲେନି, ଘେରିଗଲେ ବିରୋଧୀ, ମୁକୁଳାଇଲା ପୋଲିସ। ଦଶହରା ମାହୋଲରେ ରାକ୍ଷସ ବଧ କରିବାକୁ ତୟାର ହେଲେ ଜନତା। ଦେବୀ ଦୁର୍ଗା ମହିଷାସୁର ବଧ କରିବା ପୂର୍ବରୁ ଆଉ ପ୍ରଭୁ ଶ୍ରୀରାମ ରାବଣ ଦହନ କରିବା ପୂର୍ବରୁ ଶତ୍ରୁ ବିନାଶ କରିବାକୁ ଆଗେଇ ଆସିଲେ ଚାନ୍ଦବାଲିବାସୀ। ଦୀର୍ଘ ବର୍ଷର ନିର୍ଯାତନା, ଉତ୍ପୀଡ଼ନ ଆଉ ଦୌରାତ୍ମ୍ୟରୁ ରକ୍ଷା ପାଇବାକୁ ଆରମ୍ଭ କଲେ ଅଭିଯାନ। ହାତକୁ ସଜେଇଲେ ଅସ୍ତ୍ର, ଝାଳନାଳ ହୋଇଗଲେ ବିଧାୟକ। ଭିଡିଓ ଭାଇରାଲ ପରେ ଏବେ ସବୁଠି ଚର୍ଚ୍ଚା। ଦଶହରା ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ପୂଜା ମାହୋଲ ଜମିଥିବା ବେଳେ ଚାନ୍ଦବାଲିରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଶତ୍ରୁ ଦମନ ପାଇଁ ଅଣ୍ଟା ଭିଡ଼ିଥିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖେରଙ୍ଗ ବାସିନ୍ଦା। ମାଙ୍କ ପୂଜା ସହ ରାକ୍ଷସର ଖେଳ ଖତମ କରିବାକୁ ନେଇଥିଲେ ନିଷ୍ପତ୍ତି। ଦଶହରା ଉପଲକ୍ଷେ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିର ଖେରଙ୍ଗ ଅଞ୍ଚଳରେ ଦୁର୍ଗାପୂଜା ବୁଲିବାକୁ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଲୋକଙ୍କ ସହିତ ବିଧାୟକ ବାବୁ ରହିଥିବାର ମେସେଜ ଦେବାକୁ ମନ କରିଥିଲେ, କିନ୍ତୁ ସବୁ ପ୍ଲାନ୍ ଫସର ଫାଟିଲା। ଦଶହରା ବୁଲାରେ ଯାହା ପାଣି ପଡ଼ିଲା ତାହା ତ ଅଲଗା କଥା, ବାବୁଙ୍କୁ କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ପାଇଁ ପ୍ରୋଟେକ୍ସନର ଆବଶ୍ୟକତା ପଡ଼ିଲା। ଭିଡ଼ ଭିତରେ ବିଧାୟକଙ୍କ ପୂଜା ବୁଲା ଦେଖି ତାତି ଯାଇଥିଲେ ସ୍ଥାନୀୟ ବାସିନ୍ଦା। ମନେ ପଡ଼ିଯାଇଥିଲା ମାଳ ମାଳ ସମସ୍ୟା ଆଉ ଅସରନ୍ତି ଅଭିଯୋଗ। ବିଧାୟକଙ୍କୁ ପାଖରେ ପାଇ ବର୍ଷ ବର୍ଷ ପୁରୁଣା ସବୁ ସମସ୍ୟାର ହିସାବ ନିକାଶ କରିବାକୁ ବାହାରି ଆସିଥିଲେ। କାଳ ବିଳମ୍ବ ନକରି ବିଧାୟକ ବାବୁଙ୍କୁ ଘେରି ଯାଇଥିଲେ ଅସନ୍ତୁଷ୍ଟ ଜନତା। ହୋ ହଲ୍ଲା, ନାରାବାଜି କରିବା ସହ ପ୍ରବଳ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ସ୍ଥିତି ଏତେ ବିଗିଡ଼ିଥିଲା ଯେ ହାତ ଗଣତି ସମର୍ଥକ ବି ବିଧାୟକଙ୍କୁ ବଞ୍ଚେଇ ପାରିଲେ ନାହିଁ। ଭୟଙ୍କର ଜନ ଆକ୍ରୋଶ ଦେଖି ଝାଳନାଳ ହୋଇଗଲେ ବିଧାୟକ। ଆଉ ଲାଚାର ବିଧାୟକ ବାବୁଙ୍କ ଦୁରବସ୍ଥାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦୀର୍ଘ 2 ଘଣ୍ଟା ଧରି ବାବୁଙ୍କୁ କ୍ଲାସ କରିଥିଲେ ଜନତା। ଆଉ ଶେଷରେ ପିରହାଟ ଥାନା ଓ ମତୋ ଫାଣ୍ଡିରୁ ପୋଲିସ କର୍ମୀ ପହଞ୍ଚି ବାବୁ ବାପି ରାୟଙ୍କୁ ଅସନ୍ତୁଷ୍ଟ ଜନତାଙ୍କ କବଳରୁ ମୁକୁଳାଇ ଆଣିଥିଲେ। ଏ ଅପ୍ରୀତିକର ପରିସ୍ଥିତିର ଭିଡିଓ ଭାଇରାଲ ହେବା ପରେ ଏବେ ଫୋନରୁ ଫୋନକୁ ଘୁରି ବୁଲୁଛି। ନିଜ କଲା କର୍ମର ଫଳ ବାବୁ ଭୋଗୁଛନ୍ତି ବୋଲି କେହି କେହି କହୁଛନ୍ତି ତ ଆଉ କିଛି କହୁଛନ୍ତି ସତ୍ୟଯୁଗୀୟ ଦଶହରାରେ ରାକ୍ଷସ ଦମନ ହେଉଥିବାରୁ କଳି ଯୁଗର ଶତ୍ରୁ ବିନାଶ କରିବାକୁ ମଧ୍ୟ ଚାନ୍ଦବାଲିବାସୀ ପ୍ରତିଜ୍ଞା କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଏମିତି କାଣ୍ଡ ଦେଖିବାକୁ ମିଳିଛି। ବାସ୍ତବରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟାନର ଚିରା ଘଟଣାକୁ କେନ୍ଦ୍ର କରି ଏମିତି ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ ସତ କଣ ତାହା ଜଣାପଡ଼ିନାହିଁ। ଏପଟେ ବାବୁ ବାପିଙ୍କ ଦଶହରା ବୁଲା ଦେଖି କାମଚୋର ନେତାଙ୍କ ଭିତରେ ନିର୍ବାଚନ ମଣ୍ଡଳୀ ବୁଲାକୁ ନେଇ ପଶିଲାଣି ଛନକା। Bureau report, Focus Plus.